ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲ୍ ଟେଷ୍ଟ ଆଣ୍ଡ ବାଇଟ୍ ଓଡ଼ିଶାରେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି କଖାରୁର ଗୋଟେ ବହୁତ ହି ସୁଆଦିଆ ରେସିପି, ଯାହାକୁ ଆପଣ ଗରମ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆଉ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ମୁଁ ଏଠି ନେଇଛି ବିନ୍ସ। ବିନ୍ସକୁ ଦେଖନ୍ତୁ, ଏଇଭଳିଆ କାଟି ନେବେ, ବଡ଼ ବଡ଼ ଟିକେ ଟୁକୁଡ଼ାରେ କାଟିବେ। ମୁଁ ଏଠି କଖାରୁ ନେଇଛି 200 ଗ୍ରାମ, ବଡ଼ ବଡ଼ ପିସ୍ରେ କାଟି ନେବେ। ଆଳୁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ନେଇଥିଲି, ଚୋପା ଛଡ଼େଇକି ଏଇଭଳିଆ କାଟି ନେବେ। ଆଉ ଟମାଟର ଆମର ଗୋଟେ ମିଡ଼ିୟମ୍ ସାଇଜ୍ର ଦରକାର, ହାଫ୍ ଦରକାର ଭେଦା ହେଇଥିବା ଚଣା। ଏଠି ମୁଁ ନେଇ ନେଇଛି କୋରା ହେଇଥିବା ନଡ଼ିଆ ଆଉ କଟା ହେଇଥିବା କିଛି ନଡ଼ିଆ, ଭେସୁଙ୍ଗା ପତ୍ର, ଛେଚା ଅଦା, 3ଟା ଶୁଖିଲା ଲଙ୍କା ଆଉ 3ଟା କଞ୍ଚା ଲଙ୍କାକୁ ମୁଁ ଏଠି କାଟି ନେଇଛି। କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିନେବା, ତା ଦେହରେ ପକାଇ ନେବା ତେଲ। ଏଠି ମୁଁ ଗୋଟେ ବଡ଼ ଚାମଚ ତେଲ ପକାଉଛି। ତେଲ ଯେମିତି ଗରମ ଆସି ହେଇଯିବ, ତା ଦେହରେ ପକାଇ ନେବା ହାଫ୍ ଛୋଟ ଚାମଚ ସୋରିଷ ଆଉ ହାଫ୍ ଛୋଟ ଚାମଚ କଳା ଜିରା। ଭଲ ଭାବରେ 10ରୁ 15 ସେକେଣ୍ଡ ଆକୁ ଭାଜି ନେବା। ତା ଦେହରେ ଆଡ଼୍ କରିନେବା ଗ୍ରେଟ୍ କରାହେଇଥିବା ଅଦା ଆଉ କିଛି କଟା ହେଇଥିବା କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କାର ଟେଷ୍ଟ ବଢ଼ିଆ ଆସିଥାଏ। ଲଙ୍କାର ଟେଷ୍ଟ ମାନେ ନିଜ ସ୍ୱାଦ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଯାହାକୁ ବେଶୀ ରାଗ ଖାଇବା ପସନ୍ଦ, ସେ ରାଗ କରିପାରିବେ, ନହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଭଲ ଭାବରେ ଏଇଠି ଦେଖନ୍ତୁ, 10ରୁ 15 ସେକେଣ୍ଡ ମୁଁ ଭାଜି ନେଉଛି, ଯେମିତି ଅଦାର ଯେଉଁ କଞ୍ଚା ଫ୍ଲେଭର୍ ଥାଏ, ମାନେ ଯେଉଁ କଞ୍ଚାର ସ୍ୱାଦ ଥାଏ, ସେଇଟା ପୁରା ରିମୁଭ୍ ହେଇଯିବ। ଏଇଠି ଆମେ ଛାଡ଼ିଦେବା ତାକୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ମୁଁ ଆ ଦେହରେ ଶୁଖିଲା ଲଙ୍କା 2ଟା ଆଡ଼୍ କରିନେଉଛି ଆଉ କିଛି ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ନା ଫ୍ଲେଭର୍ ବହୁତ ହି ଅସମ୍ ଆସିଥାଏ, ତାର ଯେଉଁ ସ୍ମେଲ୍ଟା ନା ବହୁତ ହି ଭଲ ଆସିଥାଏ। ଭେସୁଙ୍ଗା ପତ୍ର ନାହିଁ ତ ଟୋଟାଲି ସ୍କିପ୍ କରିପାରିବେ, ତା ବଦଳରେ ଧଣିଆ ପତ୍ର ବି ୟୁଜ୍ କରିପାରିବେ। 10ରୁ 15 ସେକେଣ୍ଡ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ନା ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର ଭଲ ଭାବରେ ଭଜା ହେଇଗଲାଣି। ଏଇ ଯେଉଁ କଖାରୁର ମୁଁ ଆପଣଙ୍କ ସହିତ ରେସିପି ସେୟାର କରୁଛି ନା, ବିନା ପିଆଜ ରସୁଣର ଏଇ ରେସିପି, ଯେଉଁମାନେ ଟୋଟାଲି ପିଆଜ ରସୁଣ ଖାଉନାହାନ୍ତି, ସେମାନେ ଏଇଟାକୁ ବନାନ୍ତୁ, ବହୁତ ହି ଭଲ ଲାଗିବ। ଭଲ ଭାବରେ ଏଇସବୁ ଜିନିଷକୁ ମୁଁ ଭାଜି ସାରିଲା ପରେ ଆମେ ଆ ଦେହରେ ପରିବା ଆଡ଼୍ କରିନେବା। ପରିବାରେ ମୁଁ ଆଗେ ଆଡ଼୍ କରିନେଉଛି ଆଳୁ। ପରିବାର କ୍ୱାଣ୍ଟିଟି ନା କମ୍ ବେଶୀ ଆପଣ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ କରିପାରିବେ। ବିନ୍ସ ମୁଁ ଏଠି ବଡ଼ ପିସ୍ରେ କାଟିଛି ଆଉ ଥଣ୍ଡା ଦିନରେ ସବୁ ଫ୍ରେଶ୍ ଭେଜିଟେବଲ୍ ମିଳିଥାଏ, ତ ନିଶ୍ଚିତ ବନାନ୍ତୁ। ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ଆଉ ବିନ୍ସକୁ ଭାଜି ନେବାକୁ ଅଛି। ଆଳୁଟା ଟିକେ ଟାଇମ୍ ନିଏ ମାନେ ଭାଜିବା ପାଇଁ। ଏଥିରେ ମୁଁ ପକାଇ ନେଉଛି ଗୋଟେ ଛୋଟ ଚାମଚ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବେ। ଲୁଣ ପକାଇନେ କ'ଣ ହେବ ନା ଆଳୁ ଟିକେ ଜଲ୍ଦି ସିଝିଯିବ। ତ ଏମିତି ଆମକୁ ବିନ୍ସ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଆଗେ ଭାଜି ନେବାକୁ ଅଛି, ତାପରେ ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାକି ଆମର ଆଳୁ ନା ଭଲ ଭାବରେ କୁକ୍ ହେଇଯାଉ। ଏଇପଟେ ଦେଖନ୍ତୁ, 2 ମିନିଟ୍ ପରେ ଆଳୁ ଆଉ ବିନ୍ସ ଭଲ ଭାବରେ ଭଜା ହେଇଗଲାଣି, ମାନେ କମ୍ ସେ କମ୍ ଆର 60% କୁକ୍ ହେଇଗଲାଣି। ତାପରେ ଆମେ ବହୁତ କଖାରୁ ଆଡ଼୍ କରିନେବା ଆଉ ଚଣା ଆଡ଼୍ କରିନେବା। ତ ଚଣାକୁ ନା ମୁଁ କଳା ଚଣାକୁ ବତୁରେଇକି ରଖିଦେଇଥିଲି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ। ଯଦି କଳା ଚଣା ବ୍ୟବହାର ନ କରୁଛନ୍ତି, ତା ବଦଳରେ ଆପଣ ବୁଟ ଡାଲି ବି ବ୍ୟବହାର କରିପାରିବେ। ବହୁତ କଖାରୁ ଆଉ ଟିକେ ଜଲ୍ଦି ସିଝି ଯାଇଥାଏ, ଏଇଥିପାଇଁ ମୁଁ ଆଳୁ ଆଉ ସାଙ୍ଗରେ ବହୁତ କଖାରୁକୁ ପକେଇଲିନି। ବହୁତ କଖାରୁ ଆଉ ଚଣାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଳୁ ସହିତ। ତ ଏଇ ରେସିପି ବହୁତ ହି ସିମ୍ପଲ୍ ରେସିପି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏବେ ଆମକୁ ଫ୍ଲେମ୍ଟାକୁ ଲୋ କରିନେବାକୁ ଅଛି। ଲୋ କରିକି ଢାଙ୍କିକି ଛାଡ଼ିଦେବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ଆମର ମଉଳି ଆସିଲାଣି। ବହୁତ କଖାରୁରେ ପାଣି ଥାଏ, ତ ପାଣି ଦେବାର ଏଥିରେ ଜମାରୁ ଆଡ଼୍ କରିବାର କିଛି ନାହିଁ। ଏବେ ଆ ଦେହରେ ଆମେ ଆଡ଼୍ କରିନେବା ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଏଥିରେ ଆଡ଼୍ କରିନେବା କୋରା ହେଇଥିବା ନଡ଼ିଆ। ତ ଏଠି ନା ମୁଁ କୋରା ହେଇଥିବା ନଡ଼ିଆ ବ୍ୟବହାର କରୁଛି। ଏଇଟା ହେଲା ଶୁଖିଲା ନଡ଼ିଆ, ଆପଣ ଚାହିଁବେ ତ ଫ୍ରେଶ୍ ନଡ଼ିଆ ବି ବ୍ୟବହାର କରିପାରିବେ। ଏଥିରେ କିଛି କଟା ହେଇଥିବା ନଡ଼ିଆ ପକାଇବା। ଆଉ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଟମାଟରକୁ ରଫଲି କାଟି ନେଇଥିଲି, ତାକୁ ପକାଇ ନେବା। ତ ନା କୋରା ନଡ଼ିଆ ନା ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ତା ଦେହରେ ଯଦି ଆପଣ ଛୋଟ ଛୋଟ କରି ନଡ଼ିଆ କାଟିବେ ନା, ତାର ତ ଚଙ୍କ୍ସ ବହୁତ ହି ଟେଷ୍ଟି ଲାଗେ। ଭଲ ଭାବରେ ଆମକୁ ମିକ୍ସ କରିନେବାକୁ ଅଛି। ତ ଏଇ ରେସିପିରେ ନା କିଛି ବଟା ଦରକାର ଅଛି ମସଲା, ନା ଏତେ ଝଞ୍ଝଟ ଅଛି। ଝଟପଟ ବନାନ୍ତୁ ଆଉ ଝଟପଟ ଖାଆନ୍ତୁ। ବହୁତ ହି ହେଲ୍ଦି ରେସିପି, ଥରେ ଟ୍ରାଏ କରିବେ ଆଉ ଟ୍ରାଏ କରିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଏଇଥିରେ ମୁଁ ଦେଇଦେଉଛି ହାଫ୍ କପ୍ ପାଣି। ପାଣି ଦେବା ଦ୍ୱାରା କ'ଣ ହେବ ନା ଆଳୁ ଆଉ ସବୁ ଜିନିଷକୁ ସିଝିବା ପାଇଁ ନା ଜଲ୍ଦି ସମୟ ଲାଗିବ। ଭଲ ଭାବରେ ଆକୁ ମିକ୍ସ କରିନେବା। ଆକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମକୁ କୁକ୍ କରିନେବାକୁ ଅଛି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଢାଙ୍କି ଦେବା। ଢାଙ୍କିକି 10ରୁ 15 ମିନିଟ୍ କୁକ୍ କରିନେବା। ମନେ ରଖନ୍ତୁ, ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବେ, ହାଇ ଫ୍ଲେମ୍ରେ କରିବେନି।
10 ମିନିଟ୍ ପରେ ଦେଖନ୍ତୁ, ପୁରା ସବୁ ଭେଜିଟେବଲ୍ସ ଭଲ ଭାବରେ ମଉଳି ଆସିଲାଣି। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି ଗରମ ମସଲା ଆଉ ଏଠି ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଚିନି। ଚିନି ଦେବା ଦ୍ୱାରା ସବୁ ଟେଷ୍ଟ ନା ବାଲାନ୍ସ ଭଲ ଭାବରେ ହେଇଯାଇଥାଏ। ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ସବୁ ଜିନିଷକୁ ମିକ୍ସ କରିନେଉଛି। ଏଇଠି ଦେଖନ୍ତୁ, ଆମର ବୋଇତ କଖାରୁର ୟମି ରେସିପି ଏକଦମ ରେଡ଼ି ହେଇଗଲାଣି। ଆଳୁ ବି ଭଲ ଭାବରେ ସିଝି ଯାଇଛି, ସବୁ ଭେଜିଟେବଲ୍ସ ଆମର ସିଝି ଯାଇଛି। ଏବେ କ'ଣ କରିବା? ଏଇ ଷ୍ଟେଜ୍ରେ ମୁଁ ଏଥିରେ ଆଡ଼୍ କରିବି ବହୁତ ହି ବଢ଼ିଆ ଟେଷ୍ଟ ଆମର ଏଇ ବୋଇତ କଖାରୁକୁ ତରକାରୀକୁ ଦେବ। ଏଇଟା ହେଲା ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ରୋଷ୍ଟ କରିକି ମୁଁ ରଖିଥିଲି, ଡ୍ରାଏ ରୋଷ୍ଟ କରିଥିଲି। ତାକୁ ଟିକେ ଦଳିକି ଆପଣ ଦେଇଦେବେ, ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଯେହେତୁ ଆମେ କିଛି ଆ ଦେହରେ ବଟା ମସଲା ୟୁଜ୍ କରୁନାହାନ୍ତି, ପିଆଜ ରସୁଣ ୟୁଜ୍ କରୁନାହାନ୍ତି, ବଢ଼ିଆ ଗୋଟେ ୟମି ଟେଷ୍ଟ ଦେବ। ଭଲ ଭାବରେ ସବୁ ଜିନିଷକୁ ଆମେ ଥରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ତ କୁକିଂ ଟାଇମ୍ ବେଶୀ ନୁହେଁ, 10ରୁ 15 ମିନିଟ୍ରେ ଭିତରେ ତିଆରି ହେଇଯିବ। ଏଇଠି ଦେଖନ୍ତୁ, ଆମର ତିଆରି ହେଇଗଲାଣି। ଫ୍ଲେମ୍ଟାକୁ କରିନେବା ବନ୍ଦ। ଲାଷ୍ଟରେ ମୁଁ କିଛି ନଡ଼ିଆ କୋରାରେ ଆକୁ ଗାର୍ନିଶ୍ କରିନେଉଛି ଆଟ୍ରାକ୍ଟିଭ୍ ଦେଖିବା ପାଇଁ। ତ ଦେଖନ୍ତୁ, ଆମର ବୋଇତ କଖାରୁ ଆଳୁ ତରକାରୀ ଏକଦମ ରେଡ଼ି ହେଇଗଲାଣି ବିନା ପିଆଜ ରସୁଣରେ। ଗରମ ଗରମ ଅରୁଆ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ୟମି ଲାଗିବ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। Thanks for watching. Jay Jagannath, bye, take care.